ବେ ମୁହଁରୁ ପଡିବନି ବେ।
ମୁହଁରେ ପଡିବନି, ମୁହଁରେ କିସ
ତା ମୁହଁରେ ପକାନ୍ତିନି। ମୁହଁରେ ପକାନ୍ତିନି। ପୁରା ଅଛି।
ଦି ଜଣ ଧର, ଦି ଜଣ ଧର।
ଆହୁରି ମୂଳ ଅଛି ସେ।
ସବୁଆଡକୁ ଦେ। ମୁହଁକୁ ଦେନି। ନଡିଆ ଗଛ ଲଗେଇ ଦିଅ, ନଡିଆ ଗଛ।
ହ୍ୟାଲୋ।
ନଡିଆ ଗଛ ଲଗେଇ ଦେ।
ଏ 2.5 କିଲୋ ଦେଇନି ଆଉ।
ଗଙ୍ଗାଧର ପ୍ରଧାନ। ସକାଳୁ ଆମେ ତ ଦେଖିନଥିଲେ, ମଲା ଅଧଘଣ୍ଟା ପରେ ଆମେ ଯାଇକି ଦେଖିଲେ। ଆଉ ଦେଖିଲା ଭିତରେ ସେ ଲାଇନ୍ ମାନେ ଟ୍ରାନ୍ସଫର୍ମର ସାଇଡ଼୍ରେ ଯେଉଁ ରୋଡ଼ ଥାଏ, ସେ ରୋଡ଼ରେ ଟାଙ୍ଗି ହେଇ ରହିଥିଲା। ତାପରେ ଦେଖିକି ତାକୁ ଲାଇନ୍ ମାନେ ଇଏକୁ ଫୋନ୍ ମାରିଲେ। ଫୋନ୍ ମାରିକି ସେ ତାଙ୍କ ଲୋକ ପଠେଇଲେ। ଲୋକ ପଠେଇକି ସେ ମାଙ୍କଡ଼ଟାକୁ ଖୋଲିଲେ ତଳକୁ। ଯେତେବେଳେ ଦୁଃଖ ମରିଯାଇଛି ମାଙ୍କଡ଼ଟା ଜାଣିଲେ ଅନ୍ୟ ମାଙ୍କଡ଼, ସେତେବେଳେ ଦୁଃଖରେ ସେ ମାନେ ବସିକି ଗୋଟେ କାନ୍ଦୁଥିଲେ, ଇଏ କରୁଥିଲେ, ମାନେ ଅନଉଛନ୍ତି ଇଆଡ଼ୁ ସିଆଡ଼କୁ, ସେଠୁ ରହିକି ଇଏକୁ ବୁଗଉଛନ୍ତି। ଇଲେକ୍ଟ୍ରି କର୍ମଚାରୀ ପଳେଇଗଲା ପରେ ମାଙ୍କଡ଼କୁ ଆଣି ଯେଭଳିଆ ଶବ ସତ୍କାର ହୁଏ, କୀର୍ତ୍ତନ କରି ଆଣି ଶବ ସତ୍କାର କଲୁ। ମନ୍ଦିର ପାଖରେ ଶବ ସତ୍କାର କଲୁ। ବହୁତ ଦୁଃଖ ଲାଗୁଛି। ସେ ଯେ ଯାହା ବି ହେଲେ ଗୋଟେ ମଣିଷ ଭଳିଆ, ଆଉ ସେ ଦୁଃଖ ଲାଗୁଛି। ଆଉ ଦୁଃଖ ଲାଗିଲେ କ'ଣ କରିବୁ? ଆଉ ସେ ତ ଇଲେକ୍ଟ୍ରିରେ ଲାଗି ମରିଗଲା। ଆଉ ସେ ମାଙ୍କଡ଼ ଆସୁଥିଲେ, ପ୍ରତିବର୍ଷ ଆସନ୍ତି ଆଉ ଏଠି ବୁଲାବୁଲି କରନ୍ତି, ଏଠା ସେଠା ଖାଆନ୍ତି, ବହୁତ ଖୁସି ଲାଗେ। କିନ୍ତୁ ଏଥର ଲାଇନ୍ ସର୍ଟରେ ମରିଗଲା। ଆଉ ଏ କୁକୁର ବି ତ ଗୋଡ଼େଇଲେ, ଆଉ ସେ ତ ଉଠିଗଲା ଟ୍ରାନ୍ସଫର୍ମର ଉପରକୁ ଆଉ ମରିଗଲା। ଆଉ ମାଙ୍କଡ଼ ପ୍ରତିବର୍ଷ ଆସନ୍ତି, ଖେଳନ୍ତି, କୁଦନ୍ତି ଆଉ ବହୁତ ଖୁସି ବି ଲାଗେ। ଆଉ ଇଏ ତ କୁକୁର ଗୋଡ଼େଇଲେ ଆଉ ଟ୍ରାନ୍ସଫର୍ମର ଉପରକୁ ପଳେଇଗଲା ଆଉ ମରିଗଲା। ଆଉ କ'ଣ କରିବୁ? ଆଉ ଏ ତ ଗାଁର ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି।
ତା ମୁହଁଟା ଖୋଲିକି ରଖ।
ହଁ, ମନ୍ଦିର ପାଖର
ହାତ ଦେଇଠି ଆମ ଟେପ୍ ଲାଗିଛି ସେଇଠି ଅଛି ନଡିଆ।
ନଡ଼ିଆ ଗଛ ଲଗେଇବା। ହଁ, ପୁତି ସେ ହଁ।
ପରେ
ପୁରା ସେଣ୍ଟର ଜାଗାରେ ବହୁତ ବଡ।
କଣ୍ଟା ଦେଇଛ ନା କଣ୍ଟା
ମୁଁ କହିଲି ସେଇ ଧଳା ଗୋଡା।